ବନ୍ଧ ଭାଙ୍ଗିବାର ଅଛି, ଯଦି ସେଠି ପଥର ନ ପକାଯାଏ ତାହେଲେ ବନ୍ଧ ଭାଙ୍ଗିବ, ଲୋକମାନେ ଅସୁବିଧାରେ ପଡ଼ିବେ। ତେଣୁ ସେ ନ୍ୟୁଜ୍ଟା ଯେତେବେଳେ ଦେଲା, ସରକାର କ'ଣ କଲେ ନା ସେଇଟାକୁ ସେ ବନ୍ଧକୁ ପଥର ଯୋଡ଼ିଲେ। ଆଉ କ'ଣ କରେ ନା ଗୋଟିଏ ଲୋକର ଘର ଅଛି କିନ୍ତୁ ପାଣି ଉଠିଟା ରୋଷେଇ କରିବା ତାର ସେଇଟା ସରକାରଙ୍କର ଲୋକ, ବିଡ଼ିଓଙ୍କର ଲୋକ ପହଞ୍ଚି ପାରିବେ, ଏଇ ସାମ୍ବାଦିକ ବନ୍ଧୁ ହିଁ ପହଞ୍ଚି ମୋବାଇଲରେ ଉଠେଇଲା ଏବଂ ସେ ସୋସିଆଲ ମିଡ଼ିଆ ଛାଡ଼ିଲା ଏବଂ ସରକାର ଦେଖିଲେ ଏବଂ ସେ ଲୋକକୁ ସାହାଯ୍ୟ କଲେ, ଜଣେ ଖାଇବାକୁ ପାଉଛି।
ନିଜ ହାର୍ଟଟା କ୍ଲିଅର କଲେ ଆମେ ସଂଘ କରିବା। ଆଉ ସଂଘକୁ ନେଇକି ଆମେ ଯେଉଁ ଆମର ଯେଉଁ ସାର୍ କହିଲେ ଯେଉଁ ଜିନିଷ, ପ୍ରକୃତରେ ମୁଁ ସଭାପତି କି ମୁଁ ଚେୟାରମ୍ୟାନ୍ କୁ ଭାଇସ୍ ଚେୟାରମ୍ୟାନ୍, ମୁଁ ଅମୁକ ପେପରରେ ଅଛି, ଅମୁକ ଟିଭିରେ ଅଛି, ଯେଉଁ ଚାନ୍ଦା ଆଦାୟ କରେ ସେଟାକୁ ମୁଁ ପ୍ରଥମରୁ ଘୃଣା କରେ, ପ୍ରଥମରୁ ଘୃଣା କରେ। ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ରହିବି, ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ କରିବା କଥା କରିବି। କିନ୍ତୁ ପ୍ରଥମ ମୋଟୋ ରହିବ ଆମମାନଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆମକୁ ଆଜି ପୋଷଉଛନ୍ତି, ସେମାନଙ୍କର ସବୁ ସୁବିଧା ଅସୁବିଧାରେ ଆମେ ଛିଡ଼ା ହେବା। ଗୋଟେ କୋର୍ ଗ୍ରୁପ୍ କରିବେ, ଯେତେବେଳେ ଯେଉଁ ଓଡ଼ିଶାରେ ଯେଉଁ ଜାଗାରେ ପଡ଼ିବ ଆପଣ ଆମମାନଙ୍କୁ କହିବେ, ଆମେ ଗୋଟେ ଟିମ୍ ତିଆରି କରିବା, ସେମାନଙ୍କ ସୁବିଧା ଅସୁବିଧା ଛିଡ଼ା ହେବା। ଆଉ ସେମାନେ ବି ସଦାବେଳେ ସମ୍ବାଦର ନିରପେକ୍ଷତା ପ୍ରକାଶ କରନ୍ତୁ, କାହା ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହେଲେ ଗୋଟେ କାମଟା ଭଲ ହେବ। ଆମେ ପ୍ରକୃତରେ ସଂଘରୁ ବାହାରିକି ଅଲଗା ଜାଗା ଯାଇ କରିବା, ଆମର ଏକୁଟିଆ ଆମ କଥା କେହି ଶୁଣିବେ ନାହିଁ। ତେଣୁ ଆମ ସମସ୍ତଙ୍କୁ ଏକାଠି ହିଁ କାମ କରିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ ହେଲା, ଆମେ ଏକାଠି ହେଲେ ସରକାର ଉପରେ ଚାପ ପ୍ରୟୋଗ କରିପାରିବା। ଯେଉଁ ଆମମାନଙ୍କ ଗୋଟେ ରହୁଛି, ଆମର ଗୋଟେ ରହିଯାଉଛି ଯେ ଆମ
ଡିଜିଟାଲ ମିଡ଼ିଆର ପ୍ରଭାବ ବହୁତ ଅଛି। ତାର ଗୋଟେ ଛୋଟ ଉଦାହରଣ ମୁଁ ଦେବି। ଏବେ କିଛି ଦିନ ତଳେ ମୋତେ ହିନ୍ଦୋଳ ଏନ୍ଏସି ଇଲେକ୍ସନର ଦାୟିତ୍ୱ ଦଳ ତରଫରୁ ଦିଆଯାଇଥିଲା ପର୍ଯ୍ୟବେକ୍ଷକ ଭାବରେ। ହିନ୍ଦୋଳ ଗୋଟେ ଛୋଟ ଏନ୍ଏସି, 8500 ସେଠି ଭୋଟ। ସେ ନିର୍ବାଚନ 15 ଦିନ ମୁଁ ରହିବା ଭିତରେ ମୁଁ ଦେଖିଥିଲି, କୌଣସି ବଡ଼ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ପ୍ରିଣ୍ଟ ମିଡ଼ିଆର ସେଠି କିଛି ପ୍ରଭାବ ନଥିଲା। ସେଠି ହିନ୍ଦୋଳ ଏବଂ ଢେଙ୍କାନାଳ ଅନୁଗୁଳର ଡିଜିଟାଲ ମିଡ଼ିଆ ଯେଉଁମାନେ ସେଠି ଅପରେଟ୍ କରୁଛନ୍ତି, ପୁରା ଇଲେକ୍ସନକୁ ସେମାନେ ଅପରେଟ୍ କରୁଥିଲେ। ଏବଂ ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଡିଜିଟାଲ ମିଡ଼ିଆ ଉପରେ ପୁରା ଡିପେଣ୍ଡାଣ୍ଟ ଥିଲେ। ଏବଂ ଡିଜିଟାଲ ମିଡ଼ିଆର ପ୍ରଭାବ ପୁରା ହିନ୍ଦୋଳ ଏନ୍ଏସି ଉପରେ ମୁଁ ଦେଖିଥିଲି ଯେ ସେଦିନ ମୁଁ ଭାବିଥିଲି, ପ୍ରଥମ ଥର ପାଇଁ ଅଲଗା ନିର୍ବାଚନରେ ଦେଖି ବଡ଼ ବଡ଼ ମିଡ଼ିଆମାନଙ୍କ ପ୍ରଭାବ ଥାଏ, କିନ୍ତୁ ପ୍ରଥମ ଥର ଦେଖିଲି ହିନ୍ଦୋଳ ଏନ୍ଏସିରେ ଡିଜିଟାଲ ମିଡ଼ିଆର ବହୁତ ପ୍ରଭାବ ଥିଲା। ଏବଂ ପୁରା ଗୋଟେ ଗୋଟେ ନିର୍ବାଚନ ସବୁ କଥା ସେମାନେ ଆମକୁ ମଧ୍ୟ ବହୁତ ଡାଟା ଦେଉଥିଲେ, ଆପଣଙ୍କର ଏମିତି ଏମିତି ସେଠି ମାଇନସ୍ ଅଛି, ଏଇଠି ଏମିତି ଅଛି। ବହୁତ ଜିନିଷ ତାଙ୍କଠୁ ବି ଆମେ ବହୁତ କିଛି ତଥ୍ୟ ସଂଗ୍ରହ କରୁଥିଲୁ।
ମୁଁ ଜାଣିନାହିଁ ଯେ ଆପଣମାନଙ୍କ ନେତୃତ୍ୱ ନେବା ପାଇଁ ମୁଁ ଯୋଗ୍ୟ ଲୋକ କି ନୁହଁ, କାରଣ ଯେଉଁ ପ୍ରକାରର ସାମ୍ବାଦିକତା ମୁଁ କରିଆସିଛି, ସେ ସାମ୍ବାଦିକତାର ସବୁଠୁ ବଡ଼ ଆଧାରଟି ହେଉଛି ଯେ କୌଣସି କ୍ଷମତା କେନ୍ଦ୍ରର ପାଖରେ ମୁଁ ନଥାଏ ଏବଂ ସେ ଯିଏ ବି ଶାସନରେ ଥାଏ, ମୋତେ ଲାଗେ ଯେ ମୁଁ ହେଉଛି ତାର ପ୍ରତିପକ୍ଷ, ମୁଁ ତାର ବିରୋଧୀ। ଏବଂ ଡିଜିଟାଲ ମିଡ଼ିଆର ବର୍ତ୍ତମାନ ହେଉଛି ଆଉ ଗୋଟେ ବଡ଼ କଥା ଯେ ଆପଣ ଏଠି ଦେଖୁଛନ୍ତି ସବୁ ଗୁଡ଼ାକ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ବସିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ IT cell ଅଛି ଏବଂ ସବୁ ରାଜନୈତିକ ଦଳର IT cell ଅଛି, ସେମାନଙ୍କର ନିଜସ୍ୱ ଏଜେଣ୍ଡାକୁ ନେଇକି ସେ IT cell ଚାଲିଛି। ଆପଣ ଯଦି ନିଜକୁ ଡିଜିଟାଲ ମିଡ଼ିଆ ବୋଲି କହୁଛନ୍ତି, ଆପଣ ତାଙ୍କର ସହଯୋଗୀ ଭାବରେ କାମ କରୁଛନ୍ତି ନା ତାଙ୍କର ପ୍ରତିପକ୍ଷ ଭାବରେ କାମ କରୁଛନ୍ତି? ଆପଣଙ୍କ ନିରପେକ୍ଷତାର ନିର୍ଣ୍ଣାୟକ କିଏ? ଆପଣ ଆପଣଙ୍କର ବିବେକକୁ ନେଇକରି କାମ କରୁଛନ୍ତି, ଆପଣଙ୍କର ଯୋଉ ଗଣତାନ୍ତ୍ରିକ ଦାୟିତ୍ୱବୋଧ ଅଛି ତାକୁ ନେଇକରି କାମ କରୁଛନ୍ତି, ନା ତାଙ୍କରି ଏଜେଣ୍ଡାରେ ଆପଣ କିଛିଟା ସହଯୋଗ କରୁଛନ୍ତି?